ଆଜି ହେଉଛି ଶେଷ ଯାତ୍ରା। ଏଥିପାଇଁ ସମସ୍ତେ ଅନ୍ୟତ୍ର ସ୍ଥାନରେ ନାଟକ କରିବା ପାଇଁ ବାହାରିବେ। ଗତ 6 ତାରିଖରୁ ଖଣ୍ଡଗିରିରେ ଯାତ୍ରା ହୋଇଥିଲା। ଏକା ସାଙ୍ଗରେ 7ଟି ଯାତ୍ରା ପାର୍ଟି ଏଠାରେ ଯାତ୍ରା କରିଥିଲେ। ଦର୍ଶକଙ୍କୁ ଭଲ ଯାତ୍ରା ଦେଖାଇବା ପାଇଁ ସବୁ ଯାତ୍ରା ପାର୍ଟି ସେମାନଙ୍କଠାରୁ ସବୁଠୁ ଭଲ କାହାଣୀ ଏଠାରେ ପରିବେଷଣ କରିଛନ୍ତି। ଶିବାନୀ ଗଣନାଟ୍ୟ ହାକୃଷ୍ଣ ବୋଲି ଯାଉ ଜୀବନ ନାଟକ ପରିବେଷଣ କରିଥିବା ବେଳେ ସ୍ୱର୍ଣ୍ଣମହଲ ଅନୁଷ୍ଠାନ ସ୍ୱାମୀ ପାଇଁ ପଛେ ନର୍କକୁ ଯିବି ନାଟକ ପରିବେଷଣ କରିଥିଲା। ସିଂହବାହିନୀ କେଡ଼େ ବେଦରଦୀ କଳାଠାକୁର ନାଟକ ପରିବେଷଣ କରିଥିବା ବେଳେ ଅପେରା ସୂର୍ଯ୍ୟ ମନ୍ଦିର ହାଇଦର ନାଟକ ପରିବେଷଣ କରିଥିଲା। ସେହିପରି ତୁଳସୀ ଗଣନାଟ୍ୟ ଜହ୍ନ ରାତିର ଝଡ଼ ନାଟକ ପରିବେଷଣ କରି ଦର୍ଶକଙ୍କ ମନ ଛୁଇଁଥିବା ବେଳେ ଦୁର୍ଗା ମନ୍ଦିର ଯାତ୍ରା ଅନୁଷ୍ଠାନ ଡିଏସ୍ପି ଦୁର୍ଗା ନାଟକ ପରିବେଷଣ କରି ବେଶ୍ ଚର୍ଚ୍ଚାରେ ରହିଥିଲା। ତେବେ ଆଜି ଶେଷ ରଜନୀରେ ପ୍ରାୟ ସବୁ ଅନୁଷ୍ଠାନ ନିଜର ସେହି ବେଷ୍ଟ ଯାତ୍ରା ପରିବେଷଣ କରିଛନ୍ତି। କେତେକ ସ୍ଥାନରେ ଦର୍ଶକ କାହାଣୀରେ ଥିବା କଳାକାରଙ୍କ ପ୍ରଦର୍ଶନକୁ ବନ୍ଦ କରିବାକୁ ଅନୁରୋଧ କରିଥିଲେ। ଏପରିକି ଚେୟାର ମାଡ଼ ମଧ୍ୟ କରିଥିଲେ। ହିନ୍ଦୁରୁ ମୁସଲମାନ ହେଉଥିବା ଦୃଶ୍ୟକୁ ବନ୍ଦ କରିବା ପାଇଁ କୁହାଯାଇଥିଲା। ସେହିପରି ଅନ୍ୟ ଏକ ନାଟକରେ ଧର୍ମକୁ ନେଇ ହେଉଥିବା ଦୃଶ୍ୟକୁ ମଧ୍ୟ ବନ୍ଦ କରିବାକୁ ଅନୁରୋଧ ହୋଇଥିଲା। ତେବେ ଦର୍ଶକଙ୍କ ମନକୁ ଛୁଇଁଲା ଭଳି କାହାଣୀ ସାଙ୍ଗକୁ କଳାକାରଙ୍କ ଦମଦାର ଡାଇଲଗ ବେଶ୍ ଆନନ୍ଦ ଦେଉଛି। ଆଜି ଶେଷ ଦିନରେ କଳାକାରମାନେ ଯାତ୍ରା କରି ଫେରିବା ପରେ ପୁଣି ଆସନ୍ତା ବର୍ଷକୁ ଅପେକ୍ଷା କରିଛନ୍ତି। ଖଣ୍ଡଗିରି ଭଳି ମଞ୍ଚରେ ନାଟକ ପରିବେଷଣ କରିଥିବାରୁ କଳାକାରମାନେ ବେଶ୍ ଖୁସି ହୋଇଛନ୍ତି। ସେହିପରି ଚଳିତ ବର୍ଷ ଆଇଟମ୍ ଡ୍ୟାନ୍ସକୁ ବ୍ୟାନ୍ କରାଯାଇଥିବାରୁ ଦର୍ଶକ ମଧ୍ୟ ବେଶ୍ ଆନନ୍ଦିତ ହୋଇଥିବା କହିଛନ୍ତି।